ଚଟାଣ ଉପରେ ପକାଯାଇଛି ସପ, ଯେଉଁଥିରେ ଦିଦି ଜଣକ ଖୁବ୍ ଆନନ୍ଦରେ ଶୋଇଛନ୍ତି। ଖାଲି ସେତିକି ନୁହଁ ଆଜ୍ଞା, ମ୍ୟାଡ଼ାମ ଜଣକ ଆମର ପିଲାଙ୍କ ହାତରୁ ବିଞ୍ଚଣାରେ ସୁଲୁସୁଲିଆ ପବନ ଖାଉଛନ୍ତି ଆଉ ଶାନ୍ତିରେ ଶୋଇପଡ଼ିଛନ୍ତି ଆମ ଦିଦି। ଆରେ ଭାଇ, ତାଙ୍କୁ କେହି ଉଠାଅ ଆଉ କୁହ ଏଇଟା ହେଉଛି ବିଦ୍ୟାଳୟ। ଦିଦି ଆମର ବୋଧେ ଭୁଲି ଯାଇଛନ୍ତି। ଆଉ ଦେଖୁନାହାନ୍ତି, ସ୍କୁଲରେ ପାଠ ପଢ଼ାଇବା ପରିବର୍ତ୍ତେ କେମିତି ନିଘୋଡ଼ ନିଦରେ ଶୋଇଯାଇଛନ୍ତି ଆଉ ଛାତ୍ରୀଙ୍କ ବିଞ୍ଚଣାରୁ କେମିତି ପବନ ଖାଉଛନ୍ତି। ବାପାରେ, ଏ ପିଲାମାନଙ୍କ ଭିତରେ କମ୍ପିଟିସନ୍ ବି ଚାଲିଛି, କିଏ ଦିଦିକୁ କେତେ ଥର ବିଞ୍ଚିବ। ଏଥିରୁ ଜଣାପଡ଼ୁଛି ଯେ ଦିଦି ଆମର କେତେ ହୃଦୟବାଦୀ। ବୋଧେ ଦିଦି କହିଛନ୍ତି, ତୁମେମାନେ ମୁଁ ଶୋଇଥିଲା ସମୟରେ ଯେତେଟା ଯିଏ ବିଞ୍ଚିବ ମୁଁ ସେତେ ମାର୍କ ଦେବି। ସେଥିପାଇଁ ବୋଧେ ପିଲାମାନେ ଜଣକ ପରେ ଜଣେ ଲାଗି ପଡ଼ିଛନ୍ତି ଆଉ ମ୍ୟାଡ଼ାମକୁ ଖୁସି କରିବାକୁ। ନିଜ ନିଜ ଭିତରେ ଲାଗିଛନ୍ତି ଗଣ୍ଡଗୋଳ। କିଏ କହୁଛି ମୁଁ ଅଧିକା ବିଞ୍ଚିଲିଣି ତ ଆଉ କିଏ କହୁଛି ନା, ମୁଁ ଅଧିକ ବିଞ୍ଚିଲିଣି। କି ଯୁଗ ହେଲାରେ ବାପା! ଏଠି ଶିକ୍ଷୟିତ୍ରୀ ଶୋଇବେ ଆଉ ପିଲାମାନେ ସେବା କରିବେ। ଯେଉଁ ଜାଗାରେ ପିଲାମାନଙ୍କୁ ପାଠ ପଢ଼ାଇବା କଥା, ସେଇ ଜାଗାରେ ଶିକ୍ଷୟିତ୍ରୀ ଶୋଇପଡ଼ିଛନ୍ତି। ଯେଉଁ ଭିଡ଼ିଓ ଭାଇରାଲ ହେବା ପରେ ଶିକ୍ଷୟିତ୍ରୀ ସସ୍ପେଣ୍ଡ କରାଯାଇଛି। ଏହି ଘଟଣା ଉତ୍ତରପ୍ରଦେଶର ଆଲିଗଡ଼ରେ ବୋଲି ସୂଚନା ମିଳିଛି। ଭାଇରାଲ ଭିଡ଼ିଓ ଅନୁସାରେ ଆଲିଗଡ଼ ଧନୀପୁର ଅଞ୍ଚଳର ଏକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଚଟାଣରେ ଶୋଇଛନ୍ତି। ଏହି ସମୟରେ ଜଣେ ଛାତ୍ରୀ ତାଙ୍କୁ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି ଆଉ ଜଣକ ପରେ ଜଣେ ଛାତ୍ରୀ ଆସି ଦିଦିଙ୍କୁ ବିଞ୍ଚି ଦେଉଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହିପରି ଅନେକ ଭିଡ଼ିଓକୁ ନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। Bureau report, A1 Odia.